କଟକରେ ଜରିପାଲ ତଳେ ରାଷ୍ଟ୍ରପତିଙ୍କର ଅଭିଭାଷଣ ନେଇ ଉଠିଛି ପ୍ରଶ୍ନ ଯେ 2 ମାସ ପୂର୍ବରୁ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବେଳେ କାହିଁକି ମରାମତି ହୋଇନଥିଲା ଷ୍ଟାଡିୟମ ଛାତ? ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ବେଳେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଇଣ୍ଡୋର ଷ୍ଟାଡିୟମର ଛାତ ଉପରେ ଜରିପାଲ ଘୋଡ଼ା ଯାଇଥିବା ଦେଖିବାକୁ ମିଳିଥିଲା। ଅନେକ ଦିନରୁ ଷ୍ଟାଡିୟମ ଛାତ ନଷ୍ଟ ହୋଇଥିଲେ ମଧ୍ୟ ମରାମତି ହୋଇନଥିଲା। ଏପରିକି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ଛାତରେ ପାଲ ଘୋଡ଼େଇ କାମ ଚଳାଇଲେ। ତେବେ ଗତବର୍ଷ ଅଗଷ୍ଟରେ ଅମିତ ଶାହାଙ୍କ କାର୍ଯ୍ୟକ୍ରମ ବେଳେ ମଧ୍ୟ ଏମିତି ଜରିପାଲ ପକାଯାଇଥିବା ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମ ପ୍ରତିନିଧି କଟକରୁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପ୍ରଭାତ, ପୂର୍ବଥରକ ଯେତେବେଳେ ରାଷ୍ଟ୍ରପତିଙ୍କର ଗସ୍ତ ଥିଲା ସେତେବେଳେ ମଧ୍ୟ ଏଭଳି ଭାବରେ ଏକ ବିଭ୍ରାଟ ଦେଖାଦେଲା, ହଠାତ୍ ଲାଇନ୍ କଟିଯିବା ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ସେତେବେଳେ ସୃଷ୍ଟି ହୋଇଥିଲା ଏବଂ ଏବେ ଇଣ୍ଡୋର ଷ୍ଟାଡିୟମର ଛାତ ଇଏ ମରାମତି ହୋଇପାରିଲା ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମାସେ ପୂର୍ବରୁ ସ୍ଥିର ହୋଇଥିଲା ରାଷ୍ଟ୍ରପତିଙ୍କ ଆସିବା କାର୍ଯ୍ୟକ୍ରମକୁ ନେଇକରି, ସମୟ ମଧ୍ୟ ଥିଲା, ତା ସତ୍ତ୍ୱେ କୌଣସି ପ୍ରକାର ମରାମତି କରାଗଲା ନାହିଁ ଏବଂ ରାଷ୍ଟ୍ରପତି ଅଭିଭାଷଣ ଦେଲେ ଏବଂ ଇଣ୍ଡୋର ଷ୍ଟାଡିୟମ ଛାତ ଯାହାକି ଜରି ପାଲରେ ହିଁ ଘୋଡ଼ାଗଲା। ଇଏ ହେଉଛି ଅବ୍ୟବସ୍ଥା। କ'ଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମି, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଇଏ ଅବ୍ୟବସ୍ଥା ଏବଂ ଅବହେଳା। ଆପଣ ଯଦି ଦେଖିବେ ତାହେଲେ ଯେଉଁ ଗତଥର କଥା କହୁଥିଲେ, ଯେତେବେଳେ ରାଷ୍ଟ୍ରପତି ଆସିଥିଲେ ସେତେବେଳେ ଲାଇନ୍ ଚାଲି ଯାଇଥିଲା ଏବଂ ଓଡ଼ିଶାର ଛବି ବାହାରେ ନିଶ୍ଚିତ ଭାବରେ ନିନ୍ଦିତ ହୋଇଥିଲା। ଜାତୀୟ ଗଣମାଧ୍ୟମରେ ଇଏ ଖବର ଶିରୋନାମା ପାଲଟିଥିଲା। ବର୍ତ୍ତମାନ କାଲିର ଯେଉଁ ଘଟଣା, ଏ ଘଟଣାକୁ ଆମେ କହିପାରିବାନି ଏ ଗୋଟେ ଦୁର୍ଘଟଣା ଏବଂ ଆକସ୍ମିକ। କାରଣ ଇଏ ଯେତେବେଳେ 2 ମାସ ପୂର୍ବରୁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଯେତେବେଳେ ସ୍ଥିର କରାଗଲା, ସେତିକିବେଳେ ପର୍ଯ୍ୟାପ୍ତ ସମୟ ଥିଲା। ଏବଂ ଯେଉଁ ଜରିପାଲ କଥା କୁହାଯାଉଛି ଇଣ୍ଡୋର ଷ୍ଟାଡିୟମରେ, ଏ ଜରିପାଲ ଘୋଡ଼ା ଘଟଣା ଆଜିର ନୁହେଁ। ଯେତେବେଳେ ଫନି ବାତ୍ୟା ହେଇଥିଲା ସେତେବେଳେ ଉପର ଭାଗ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା ଏବଂ ତାପରେ ଟିଣ ଆଜବେଷ୍ଟସ୍ ପକାଗଲା। ଆପଣ ଜାଣିଛନ୍ତି କଟକର ଯେଉଁ ଇଣ୍ଡୋର ଷ୍ଟାଡିୟମ ଅଛି, ଇଣ୍ଡୋର ଷ୍ଟାଡିୟମରେ ବହୁ ସମୟରେ ଜାତୀୟ ଆନ୍ତର୍ଜାତିକ ଖେଳଗୁଡ଼ିକ ଅନୁଷ୍ଠିତ ହୁଏ। ଖେଲୋ ଇଣ୍ଡିଆରେ ମଧ୍ୟ ଯେତେବେଳେ ଖେଳ ହେଇଥିଲା, ଆନ୍ତର୍ଜାତିକ ୱାର୍ଲଡ କପ୍ ହେଇଥିଲା ବ୍ୟାଡମିଣ୍ଟନରେ, ସେତେବେଳେ ମଧ୍ୟ ଜରିପାଲ ପକାଯାଇଥିଲା। ଯେତେବେଳେ ଅମିତ ଶାହା ଆସିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ, ତାଙ୍କର ବୈଠକ ହେଇଥିଲା, ଅମିତ ଶାହା ମଧ୍ୟ ପାଲ ତଳେ ବୈଠକ କରିଥିଲେ ଏବଂ ଗତକାଲି ରାଷ୍ଟ୍ରପତିଙ୍କୁ ମଧ୍ୟ ପାଲ ତଳେ ବୈଠକ କରାଗଲା। ଇଏ ଯେଉଁ ଘଟଣା ଘଟୁଛି, ଏ ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ? ଦେଖନ୍ତୁ, ଯଦି ଆମେ ଇଣ୍ଡୋର ଷ୍ଟାଡିୟମ କଥା କହିବା ତାହେଲେ ଇଣ୍ଡୋର ଷ୍ଟାଡିୟମର ଦାୟିତ୍ୱ ହେଉଛି ପୂର୍ତ୍ତ ବିଭାଗ ଅଧୀନରେ ଏବଂ ଏହାକୁ କ୍ରୀଡ଼ା ବିଭାଗର ଇଏ ହେଉଛି ଇଣ୍ଡୋର ଷ୍ଟାଡିୟମଟି। କିନ୍ତୁ ଯେତେବେଳେ ଏଇ ଘଟଣାମାନ ଘଟୁଛି ସେତେବେଳେ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, କଟକ ମହାନଗର ନିଗମ କଥା କୁହନ୍ତୁ ଏବଂ ବିଶେଷ କରି କ୍ରୀଡ଼ା ବିଭାଗ କଥା କୁହନ୍ତୁ, ଯେତେବେଳେ ଗୋଟିଏ ରାଷ୍ଟ୍ରପତି ଆସୁଛନ୍ତି ତାଙ୍କ ପାଇଁ ରାସ୍ତାଘାଟ ମରାମତି ହେଉଛି, ରାସ୍ତାଘାଟ ଚକାଚକ ହେଉଛି, କିନ୍ତୁ ଜରି ପାଲ ତଳେ ରାଷ୍ଟ୍ରପତି ଭାଷଣ ଦେବେ ଏବଂ ଏହାକୁ ଅଧିକାରୀ ରହିଛନ୍ତି କଟକ ମହାନଗର ନିଗମର ମେୟର ଏବଂ ଜିଲ୍ଲାପାଳ, ଇଏ ଭାରି କାଜୁଆଲ ଭାବରେ କାଲି ନେଇଥିଲେ। ଯେତେବେଳେ ସେ ଗଣମାଧ୍ୟମ ଭାବରେ ପ୍ରତିକ୍ରିୟା ଦେଇଥିଲେ, ମେୟର କହିଥିଲେ ଯେ ଆମେ ଏକ୍ସଟ୍ରା ପ୍ରିକସନ୍ ନେଇଥିଲୁ, ଜରିପାଲ ଘୋଡ଼େଇଥିଲୁ। ଏକ୍ସଟ୍ରା ପ୍ରିକସନ୍ କ'ଣ? ଯଦି ଆପଣ ଫନି ପରେ 2019ରୁ 2023 ହେଇଗଲା, ଆପଣ ଇଣ୍ଡୋର ଷ୍ଟାଡିୟମ ମରାମତି କରିପାରୁନାହାନ୍ତି। ଦେଖନ୍ତୁ, ଆଜି ଟେକ୍ନୋଲୋଜି ବହୁତ ଆଗେଇଲାଣି, ଆପଣ ତାକୁ ମରାମତି କରିପାରିଥାନ୍ତେ, କିନ୍ତୁ ନକରି ରାଷ୍ଟ୍ରପତିଙ୍କ ଭଳିଆ ମହାମହିମ ରାଷ୍ଟ୍ରପତି ଜରିପାଲ ତଳେ ଭାଷଣ ଦେବେ। ଯଦି ଆଜି ଦେଖନ୍ତୁ, ଫୋରକାଷ୍ଟ କରିଥିଲା ପାଣିପାଗ ବିଭାଗ ଯେ ଗତକାଲି ପ୍ରଚୁର ପରିମାଣରେ ବର୍ଷା ହେବ ଏବଂ ଯଦି ଅଧିକା ମାତ୍ରାରେ ବର୍ଷା ହେଇଥାନ୍ତା ତାହେଲେ ତ ପାଣି ଗଳିଥାନ୍ତା। ଏକ୍ସଟ୍ରା ପ୍ରିକସନର ମାନେ କ'ଣ ଥିଲା? ତ ଏଇଭଳି ଭାବରେ ଗୋଟିଏ ଦାୟିତ୍ୱହୀନତା ମନ୍ତବ୍ୟ ନିଶ୍ଚିତ ଭାବରେ
ପ୍ରଭାତ, ଏ ଦୁଇଟି ଏଭଳି ଭାବରେ ବିଭ୍ରାଟ ଘଟିବା ପରେ ଇଏ ବାହାର ରାଜ୍ୟକୁ କ'ଣ ସନ୍ଦେଶ ଯାଉଛି ପ୍ରକୃତିରେ ରାଷ୍ଟ୍ରପତିଙ୍କ ଯେତେବେଳେ ଗସ୍ତ ହେଉଛି ଓଡ଼ିଶାରେ? କାହିଁକି ନା ଆମ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି ବନିଛନ୍ତି, ଇଏ ଆମ ପାଇଁ ଗର୍ବ ଗୌରବ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ନିଜେ ରାଷ୍ଟ୍ରପତି ନିଜ ଅଞ୍ଚଳକୁ ଆସୁଛନ୍ତି, ନିଜ ରାଜ୍ୟକୁ ଆସୁଛନ୍ତି, ସେତେବେଳେ ବାରମ୍ବାର, ପୂର୍ବରୁ ମଧ୍ୟ ଘଟିଥିଲା, ଏବେ ମଧ୍ୟ ବାରମ୍ବାର ଏଭଳି ବିଭ୍ରାଟ ଦେଖିବାକୁ ମିଳୁଛି।
ଆପଣ ଯଦି ଦେଖିବେ ଗତଥରର ଘଟଣା, ଏଇ ଜାଗାରେ ଓଡ଼ିଶା ନିଶ୍ଚିତ ଭାବରେ ନିନ୍ଦିତ ହୋଇଥିଲା। ଓଡ଼ିଆ ଝିଅ ରାଷ୍ଟ୍ରପତି ହେଲେ ସମସ୍ତଙ୍କ ପାଇଁ ଗର୍ବ ଗୌରବ, କିନ୍ତୁ ଓଡ଼ିଶାକୁ ଯେତେବେଳେ ଆସୁଛନ୍ତି ସେତେବେଳେ ଏଭଳି ଘଟଣାମାନ ସାମ୍ନାକୁ ଆସୁଛି। ଇଏ ନିଶ୍ଚିତ ଭାବରେ ଆମକୁ କେଉଁଠି ନା କେଉଁଠି ଦୁଃଖ ଦେଉଛି ଏବଂ ଆମେ ଏଥିରେ ସଚେତନ ହେବାର ଆବଶ୍ୟକତା ରହିଛି ଯେ ଯେତେବେଳେ ବାରମ୍ବାର ଏଇ ଘଟଣାମାନ ଘଟୁଛି, ଆଗକୁ କିଭଳି ଭାବରେ ନ ହେବ। ଦୁଇ ଦୁଇଟି ଘଟଣା ଏଭଳି ଭାବରେ ଘଟିଲାଣି। ଆମେ ନିଜେ ରାଷ୍ଟ୍ରପତିକି ନେଇ ଗର୍ବ ଗୌରବ କରୁଛେ, କିନ୍ତୁ ଯେତେବେଳେ ଆମ ଓଡ଼ିଶାକୁ ସେ ଆସୁଛନ୍ତି, ନିଜ ମାଟିକି ଆସୁଛନ୍ତି, ସେତେବେଳେ ଆମେ ଅବହେଳା ପ୍ରଦର୍ଶନ କରୁଛନ୍ତି। ଦେଖନ୍ତୁ, ୟାକୁ ଆମେ କହିପାରିବାନି ଆକସ୍ମିକ, କାରଣ 2019ରେ ଯାହା ମୁଁ କହୁଥିଲି, 2019ରୁ ଯେତେବେଳେ ଫନି ବାତ୍ୟାରେ ସେ ଡ୍ୟାମେଜ୍ ହେଇଥିଲା ଛାତଟି, 2019ରୁ 2023 ପ୍ରଚୁର ପରିମାଣରେ ସମୟ ଆମକୁ ରହିଲା ତାକୁ ମରାମତି କରିବା ପାଇଁ। କିନ୍ତୁ କେମିତି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ସେଠି ଅନୁମତି ଦିଆଗଲା ଏବଂ ନିଜେ ମୁଖ୍ୟ ହାଇକୋର୍ଟର ମୁଖ୍ୟ ବିଚାରପତି, ବରିଷ୍ଠ ବିଚାରପତି ମାନେ ସେ ତଳେ ଥିଲେ। ଯଦି ଅଧିକା ମାତ୍ରାରେ ବର୍ଷା ହେଇଥାନ୍ତା, ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତା କରିବାର ବର୍ତ୍ତମାନ ସମୟ ଆସିଛି ଏବଂ ଏ ଅବହେଳାକୁ କେବେ ବରଦାସ୍ତ କରାଯିବ ନାହିଁ।
ବିଲକୁଲ, ଇଏ ଅବ୍ୟବସ୍ଥା, ଅବହେଳା ନା ଇଏ ପ୍ରକୃତରେ ଖାମଖିଆଲ ମନୋଭାବ? ସେଭଳି ଭାବରେ କୌଣସି 2 ମାସର ସମୟ ଥାଇ ମଧ୍ୟ ଚିନ୍ତା କଲେ ନାହିଁ କାହିଁକି ପ୍ରଶାସନିକ ଅଧିକାରୀ ୟାର ମରାମତି କରିବା ପାଇଁ? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ପ୍ରଭାତ।